ଆଜି ପୁରୀରେ ଦେଖିବାକୁ ମିଳିଛି ପ୍ରବଳ କୁହୁଡ଼ି। କୁହୁଡ଼ି ଯୋଗୁଁ ଅଦୃଶ୍ୟ ହୋଇଛି ଶ୍ରୀମନ୍ଦିର। ସିଂହଦ୍ୱାରଠାରୁ ଠିଆ ହେଲେ ମନ୍ଦିରର ଦୃଶ୍ୟମାନ ହେଉନଥିବା ବେଳେ ପତିତପାବନ ମଧ୍ୟ ଦେଖାଯାଉନାହାନ୍ତି। ସେପଟେ କୁହୁଡ଼ି ଯୋଗୁଁ ଭକ୍ତମାନେ ସକାଳୁ ପତିତପାବନଙ୍କ ଆଳତି ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ତା ସହ ବଡ଼ଦାଣ୍ଡରୁ ଠିଆ ହୋଇ ନୀଳଚକ୍ର ଦେଖିବା ବି ସମସ୍ୟା ହୋଇଛି। କୁହୁଡ଼ିର ମାତ୍ରା ଅଧିକ ଥିବାରୁ ମୁହଁକୁ ମୁହଁ ଦେଖାଯାଉନାହିଁ। ଚଳିତ ବର୍ଷ ଶୀତ ଋତୁରେ ପୁରୀରେ ଏହା ପ୍ରଥମ ଘନ କୁହୁଡ଼ି। ସେପଟେ ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଘନ କୁହୁଡ଼ି ଯୋଗୁଁ ଯାନବାହନ ଯାତାୟାତରେ ଦେଖାଦେଇଛି ସମସ୍ୟା। କୋଣାର୍କରେ ମଧ୍ୟ କୁହୁଡ଼ି ଯୋଗୁଁ ମନ୍ଦିର ଦୃଶ୍ୟମାନ ହୋଇନି। ଚନ୍ଦ୍ରଭାଗା ସମେତ ନିମାପଡ଼ା, ପିପିଲି ଓ କାକଟପୁରରେ ପ୍ରବଳ କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ଦିଶୁନି।